ଆଦିତ୍ୟଙ୍କ ଶବବ୍ୟବଚ୍ଛେଦ ରିପୋର୍ଟ ବିଷୟରେ ପୁଲିସକୁ ଜଣାଇଲେ ନାହିଁ ଡାକ୍ତର। ମଡେଲ ତଥା ଯୁବ ଅଭିନେତା ଆଦିତ୍ୟ ସିଂ ରାଜପୁତଙ୍କ ମୃତଦେହ ଗତ ସୋମବାର ତାଙ୍କ ଅନ୍ଧେରିସ୍ଥିତ ଆପାର୍ଟମେଣ୍ଟ ଗାଧୁଆ ଘରୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର ପରେ ଆଦିତ୍ୟଙ୍କ ମୃତ୍ୟୁ ଅତ୍ୟଧିକ ଡ୍ରଗ୍ସ ସେବନ କରି ହୋଇଛି ବୋଲି କୁହାଯାଇଥିଲା। କିନ୍ତୁ ଏହାକୁ ଖଣ୍ଡନ କରି ଆଦିତ୍ୟଙ୍କ ମୃତ୍ୟୁ ଗାଧୁଆ ଘରେ ପଡ଼ିଯିବାରୁ ହୋଇଛି ବୋଲି ବନ୍ଧୁ ସୁରଭି ଯୋଶୀ ଗତକାଲି ସୂଚନା ଦେଇଥିଲେ। ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ପାଇପାରିବେ ସର୍ବପ୍ରଥମେ ଲେଟେଷ୍ଟ ଖବର। ଆସନ୍ତୁ ବନ୍ଧୁଗଣ, ଦେଖିବା ସମ୍ପୂର୍ଣ୍ଣ ଖବର ଉପରେ। ପୁଲିସ ଘଟଣାର ତଦନ୍ତ କରୁଛି। ପୁଲିସ ସୂତ୍ରରୁ ପ୍ରକାଶ, ଆଦିତ୍ୟଙ୍କ ଶବବ୍ୟବଚ୍ଛେଦ ରିପୋର୍ଟ ଆସିଯାଇଛି, କିନ୍ତୁ ତାହାକୁ ଡାକ୍ତର ତାଙ୍କ ପାଖରେ ହିଁ ରଖିଛନ୍ତି। ମୃତ୍ୟୁର କାରଣ ସ୍ପଷ୍ଟ କରି ନାହାନ୍ତି। ବ୍ୟବଚ୍ଛେଦ ପରେ ଗତ ମଙ୍ଗଳବାର ଆଦିତ୍ୟଙ୍କ ମୃତଦେହକୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରି ଦିଆଯାଇଥିଲା। ଏହାପରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ତେବେ ଯାଞ୍ଚ ସମୟରେ ଆଦିତ୍ୟଙ୍କ ଘରୁ କିଛି ଔଷଧ ମିଳିଛି, ଯାହାକୁ ନେଇ ପୁଲିସ ତଦନ୍ତ ଆରମ୍ଭ କରି ଦେଇଛି। ପୁଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି କି ଗାଧୁଆ ଘରେ ଖସିଯିବା ହେତୁ ଅଭିନେତା ଆଦିତ୍ୟଙ୍କ ମୃତ୍ୟୁ ହୋଇଛି। ତାଙ୍କ ଶରୀରରେ ଦୁଇଟି ଆଘାତ ଲାଗିଛି। ଏହି ଦୁଇଟି ଆଘାତ ଆଦିତ୍ୟଙ୍କ ମୁଣ୍ଡ ଓ କାନରେ ଲାଗିଥିବା ଜଣାପଡ଼ିଛି। ଏହି ଆଘାତ ଆଦିତ୍ୟ ଗାଧୁଆ ଘରେ ପଡ଼ିଯିବା ହେତୁ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଏଥିସହିତ ମୃତ ଆଦିତ୍ୟଙ୍କ ସହାୟକ କହିଛନ୍ତି କି ଆଦିତ୍ୟ ସିଂ ରାଜପୁତଙ୍କ ସ୍ୱାସ୍ଥ୍ୟାବସ୍ଥା କିଛି ଦିନ ହେବ ଠିକ୍ ନଥିଲା। ତାଙ୍କୁ ଜ୍ୱର ଓ କାଶ ହେବା ସହିତ ବାନ୍ତି ବି ହେଉଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।